କୁରା ନଡ଼ିଆ।
ପିଠା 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 ଖାଇ ଖାଇକି, ମାନେ ଦେଖେଇ ଦେଖେଇକି ସତରେ ଆପଣମାନେ ବି ବୋରିଂ ହେଇଯାଇଥିବେ, ମୁଁ ବି ବୋରିଂ ହେଇଗଲିଣି। ତ ଆଜି ମୁଁ ବନଉଛି ପ୍ରଭୁ ଜଗନ୍ନାଥଙ୍କର ଯେଉଁ ପିଠା ଅତି ପ୍ରିୟ, ସେ ପିଠାଟି ହେଲା ବୁଢ଼ା ଚକୁଳି। ଆଉ ଏଇ ଚକୁଳି ବନେଇବା ପାଇଁ ମୁଁ ଏଇଠି ଦେଖିଥିବେ ଆପଣମାନେ, ମୁଁ ଛେନା ଟିକେ କିଛି କରିଦେଇଥିଲି ଆଉ ନଡ଼ିଆ କୁରା, ତା ସାଙ୍ଗରେ କଦଳୀ ଆଉ ଗୁଡ଼ ଛେଚି ଦେଇକି ମୁଁ ଏଠି ପକେଇଥିଲି ପିଠାର। ଆଉ ଏଇଠି ଦେଖନ୍ତୁ, ଛେନା ବି ପକେଇଦେଲି। ପକେଇଲା ପରେ ପାନ ମହୁରି 2ଟା ପକେଇଲି। ଆହୁରି ଏଥିରେ କାଜୁ ଫାଜୁ ପକେଇବା କଥା, କାଜୁ କିସମିସ୍ ପକେଇବା କଥା, ବଟ୍ ମୁଁ ଆଣିନଥିଲି। ତ ଦେଖନ୍ତୁ ପିଠାଟି କେମିତି ହେଇଛି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରଥମେ ଏଇ ପିଠାଟିକୁ ସମର୍ପଣ କଲି ଆଉ ତାପରେ ଆପଣମାନଙ୍କୁ ବି ଦେଖାଉଛି। ଆଉ ତାପରେ ମୁଁ ଏଇ ପିଠାଟିକି ଧନକୁ ଦେଇକି ତାପରେ ମୁଁ ଏଇ ପିଠାଟି ଖାଇଲି। ସତରେ ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଏ ପିଠା। ଥରେ ଖାଇଲେ ପାଟିରୁ ଛାଡ଼ିବନି। ତ ବନାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
କୁରା ନଡ଼ିଆ।
ପିଠା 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 ଖାଇ ଖାଇକି, ମାନେ ଦେଖେଇ ଦେଖେଇକି ସତରେ ଆପଣମାନେ ବି ବୋରିଂ ହେଇଯାଇଥିବେ, ମୁଁ ବି ବୋରିଂ ହେଇଗଲିଣି। ତ ଆଜି ମୁଁ ବନଉଛି ପ୍ରଭୁ ଜଗନ୍ନାଥଙ୍କର ଯେଉଁ ପିଠା ଅତି ପ୍ରିୟ, ସେ ପିଠାଟି ହେଲା ବୁଢ଼ା ଚକୁଳି। ଆଉ ଏଇ ଚକୁଳି ବନେଇବା ପାଇଁ ମୁଁ ଏଇଠି ଦେଖିଥିବେ ଆପଣମାନେ, ମୁଁ ଛେନା ଟିକେ କିଛି କରିଦେଇଥିଲି ଆଉ ନଡ଼ିଆ କୁରା, ତା ସାଙ୍ଗରେ କଦଳୀ ଆଉ ଗୁଡ଼ ଛେଚି ଦେଇକି ମୁଁ ଏଠି ପକେଇଥିଲି ପିଠାର। ଆଉ ଏଇଠି ଦେଖନ୍ତୁ, ଛେନା ବି ପକେଇଦେଲି। ପକେଇଲା ପରେ ପାନ ମହୁରି 2ଟା ପକେଇଲି। ଆହୁରି ଏଥିରେ କାଜୁ ଫାଜୁ ପକେଇବା କଥା, କାଜୁ କିସମିସ୍ ପକେଇବା କଥା, ବଟ୍ ମୁଁ ଆଣିନଥିଲି। ତ ଦେଖନ୍ତୁ ପିଠାଟି କେମିତି ହେଇଛି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରଥମେ ଏଇ ପିଠାଟିକୁ ସମର୍ପଣ କଲି ଆଉ ତାପରେ ଆପଣମାନଙ୍କୁ ବି ଦେଖାଉଛି। ଆଉ ତାପରେ ମୁଁ ଏଇ ପିଠାଟିକି ଧନକୁ ଦେଇକି ତାପରେ ମୁଁ ଏଇ ପିଠାଟି ଖାଇଲି। ସତରେ ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଏ ପିଠା। ଥରେ ଖାଇଲେ ପାଟିରୁ ଛାଡ଼ିବନି। ତ ବନାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।